ଏକାବେଳେ ୫ ଜଣ ଯୁବକ ମୁଖା ପିନ୍ଧି ଘରେ ପଶିଲେ ଆଉ ଝିଅ ବାହାଘର ପାଇଁ ଯାହା ସବୁ ଥିଲା ସୁନା ଗହଣା ଏବଂ ନଗଦ ଟଙ୍କା ସବୁ ନେଇ ଚାଲିଗଲେ। ଏମିତିକି ପରିବାରର ଜଣେ ସଦସ୍ୟକୁ ମାଡ଼ ମାରି ରକ୍ତାକ୍ତ କରିଦେଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ବଣିଆରୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ଅଶୋକ ମହାପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରି ଝିଅ ବାହାଘର ପାଇଁ ଯାହା ସବୁ ଟଙ୍କା ସୁନା ଥିଲା ସବୁ ନେଇ ଚମ୍ପଟ ମାରିଛନ୍ତି ଚୋରମାନେ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ଯାଇଛି। ହୁଏତ ସନ୍ଧାନୀ କୁକୁର ସାହାଯ୍ୟରେ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇପାରେ ପୋଲିସ। ତେବେ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ କହିଛନ୍ତି କି ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିଯିବେ।
ଅଶୋକ ପାତ୍ର ବୋଲି ଜଣେ ଭଦ୍ର ବ୍ୟକ୍ତିଙ୍କ ଘରୁ ୪-୫ ଜଣ ପଶିକରି ତାଙ୍କୁ ଚୋରି କରିକି ସୁନା ଗହଣା ଆଉ ପଇସା ପତ୍ର ନେଇଛନ୍ତି ବୋଲି ରିପୋର୍ଟ ହେଇଛି। ତାଙ୍କୁ ଏସଲ୍ଟ ବି କରିଛନ୍ତି। ସେ ରିଗାର୍ଡ଼ିଂ ରିପୋର୍ଟ ହେଲା ପରେ ଆମେ ତଦନ୍ତ ଚାଲିଛି, ପ୍ରକ୍ରିୟା ଆରମ୍ଭ କରିଛୁ। ଡଗ୍ ସ୍କ୍ୱାଡ଼ ଆସିଥିଲେ, ଡଗ୍ ସ୍କ୍ୱାଡ଼ ତାଙ୍କର ଭିଜିଟ୍ ସାରିକରି ଯାଇଛନ୍ତି ଏବଂ ଏବେ CCTV verification ଚାଲିଛି, ସେ ଆଧାରରେ ତଦନ୍ତ ଆଗଉଛି।
ତେବେ ଘଟଣାସ୍ଥଳରେ ପୋଲିସ ଓ ସନ୍ଧାନୀ କୁକୁର ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରା ପଡ଼ିଯିବେ ବୋଲି ଆଶା କରାଯାଉଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।